ପୁଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ, 3 ମାଓବାଦୀ ନିହତ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳର ଡୋକରୀ ଘାଟିରେ ମୁହାଁମୁହିଁ ହୋଇଛନ୍ତି ମାଓବାଦୀ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ପ୍ରାଣ ହରାଇଥିବା ବେଳେ ଆହୁରି କିଛି ଆହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି। ଜଙ୍ଗଲରେ ମାଓବାଦୀଙ୍କ ଅବସ୍ଥିତି ଜାଣିବା ପରେ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନରେ ବାହାରିଥିଲେ। ଯବାନଙ୍କୁ ଦେଖି ନକ୍ସଲ ଗୁଳି ଚଳାଇଥିଲେ, ଯାହାର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସେପଟେ ଶନିବାର ମାଲକାନଗିରି ପୋଲିସକୁ ମିଳିଥିଲା ବଡ଼ ସଫଳତା। ସୁକମା କିସ୍ତରାମ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ 7 ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ସେମାନଙ୍କ ନିକଟରୁ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କମ୍ବିଂ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ମାଓବାଦୀ। କିସ୍ତରାମ ବିସ୍ଫୋରଣରେ 7 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେମିତି ରହିଥିଲା ଅପରେସନ ଏବଂ ଯେଉଁ 3 ମାଓବାଦୀ ପ୍ରାଣ ହରାଇଥିଲେ ସେମାନଙ୍କର ପରିଚୟ ମିଳିଛି କି? ସେମାନଙ୍କ ମୃତଦେହ ବର୍ତ୍ତମାନ ସମୟରେ କେଉଁଠି ଅଛି?
ସଂଗ୍ରାମ, ଦେଖନ୍ତୁ, ବିଳମ୍ବିତ ରାତିରେ ଏହି ଅପରେସନଟି ହେଇଥିଲା। କାରଣ ଆଗରୁ ପୋଲିସ ପାଖରେ, ଗୁଇନ୍ଦା ପାଖରେ ଏହା ସୂଚନା ଥିଲା ଯେ ଛତିଶଗଡ଼ରେ ଯେକୌଣସି ଘଟଣା ଘଟିଲା ପରେ ଓଡ଼ିଶା ସୀମାରେ ମାଓବାଦୀମାନେ ପ୍ରବେଶ କରୁଛନ୍ତି ଓ ବିଭିନ୍ନ ପ୍ରକାର ସେମାନେ ଦବଦବା ଜାହିର କରିବା ପାଇଁ ଗୋଟିଏ ପରେ ଗୋଟିଏ ଘଟଣା କରୁଛନ୍ତି। ତାକୁ ନେଇକରି ଗୁଇନ୍ଦା ବିଭାଗ, ଏସ୍ଓଜି, ଡିଭିଏସ୍ ଏବଂ ବିଏସ୍ଏଫ୍ ର ମିଳିତ ଅପରେସନ ଜାରି ରହିଥିଲା। ଏହାକୁ ନେତୃତ୍ୱ ନେଇଥିଲେ ଆଇଜି ଅପରେସନ ଆରପି କୋଚେ। ଯେହେତୁ ତାଙ୍କର ଅପରେସନ ବିଳମ୍ବିତ ରାତିରେ ଥିବା ମାଓବାଦୀ କ୍ୟାମ୍ପ ଛାପ ହୋଇଥିଲା, ସେମାନେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିବା ପାଇଁ ଯୋଉ ଯୋଜନା କରିଥିଲେ ତା ଉପରେ ଚଢାଉ କରିଥିଲେ ଏବଂ ଗୁଳି ବିନିମୟ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଚାଲି ରହିଥିଲା। ଏ ଫଳରେ 3 ଜଣ ମାଓବାଦୀ ମୃତ୍ୟୁ ହୋଇଥିବା ସୂଚନା ମିଳିବା ସହିତ 10ରୁ ଅଧିକ ଆହତ ହୋଇଥିବା ସୂଚନା ମଧ୍ୟ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କଟକ ଏରିଆ ରହିଥିବା ଦୃଷ୍ଟିକୋଣରୁ କୌଣସି ଯୋଗାଯୋଗ ସୂଚନା ମିଳିପାରୁନାହିଁ କି ସେମାନଙ୍କ କୋଉ ଜାଗାରେ ଆଣିବେ। କିନ୍ତୁ ବର୍ତ୍ତମାନ ସୂଚନା ମିଳୁଛି ଯେ କୋରାପୁଟ ହେଡକ୍ୱାର୍ଟରକୁ ଅଣାଯିବ ତାଙ୍କ ମୃତଦେହକୁ। ପୋଲିସ ମଧ୍ୟ ଏ ଜାଗାରେ ପ୍ରେସମିଟ୍ କରି ସାମ୍ବାଦିକମାନଙ୍କୁ ସୂଚନା ଦେବେ। ତେବେ ଯୋଉ ମାଓବାଦୀମାନେ ହେଉଛନ୍ତି କ୍ୟାଡର, ଯେହେତୁ କୋରାପୁଟ ଶ୍ରୀକାକୁଲମ ଡିଭିଜନର ସକ୍ରିୟ ସଦସ୍ୟ ଏମାନେ ଥିଲେ ଆଉ ଆଗରୁ ମଧ୍ୟ ଏମାନେ ଦବଦବା ବିଭିନ୍ନ ଘଟଣାରେ ଏମାନେ ସମ୍ପୃକ୍ତ ରହିଛନ୍ତି। ତେବେ ଆଉ କିଏ କିଏ ମୃତଦେହ ମିଳିଛି ନାହିଁ, ଘଟଣାସ୍ଥଳରୁ କିଛି ଲେନ୍ ବନେଇବା, କିଛି ବମ୍ ବନେଇବା, ସେମାନଙ୍କ ପାଖରେ କିଛି ତାର ମଧ୍ୟ ମିଳିଛି ଏବଂ ସେମାନଙ୍କ ସାମାନପତ୍ର, ଡ୍ରେସ ପୋଷାକ ମିଳିଛି, କିଛି ବ୍ୟାନର ମିଳିଛି ଏବଂ ଅନ୍ୟାନ୍ୟ ବମ୍ ସାମାନ ମଧ୍ୟ ମିଳିଛି। ଏସବୁ ଆଡ୍ରେସ ମଧ୍ୟ ଜବତ କରିଥିବା କଥା ସୂଚନା ମିଳୁଛି। ତା ସହିତ ନାରାୟଣପାଟଣା ଯେହେତୁ ଦଳଗୁମାଣ୍ଡି ପଞ୍ଚାୟତର ଟୋକରା ଘାଟି ଜଙ୍ଗଲରେ ହେଇଛି, ତାକୁ ନାରାୟଣପାଟଣାକୁ ଯୋଗାଯୋଗ କରୁଥିବା ସବୁ ରାସ୍ତାକୁ ମଧ୍ୟ ପୋଲିସ ବନ୍ଦ କରି ମଧ୍ୟ ଯୋଗାଯୋଗ ସେମାନଙ୍କୁ ସବୁ ଚେକ୍ କରୁଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ରହିଛି ଯେ ୟା ପରେ ଜଣାପଡିବ ଯେ ଆଉ କିଛି ସମୟ ପରେ ଜଣାପଡିବ, କାରଣ ଯାହା ଆମ ପାଖରେ ସୂଚନା ମିଳୁଛି 10:30, 11ଟା ସୁଦ୍ଧା ସେମାନଙ୍କ ସ୍ଥିତି ବା ସେମାନଙ୍କୁ ଅଣାଯିବ ବୋଲି ଯାହା ସୂଚନା ବର୍ତ୍ତମାନ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ।